ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଘର ପାଖରେ ଗୋଟେ ଗଡ଼ିଆ, ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଚୁନା ମାଛ ଦୁଇଟା ଆଣିବା, ମା କହିଲେ। ଇଏ ହେଲା ଚଗଲା, ତା ଭଣଜା। ଆଉ ଚାଲନ୍ତୁ ଯିବା ମାଛ ଆଣିବା ପାଇଁ। ଏ ଚଗଲା, ଆ ଯିବା। କୁଆଡ଼େ ଯିବା? ମାଛ ପାଇଁ ଯିବା ନା? ଚାଲ, ମାଛ ପାଇଁ ଯିବା। ବାବନ ତା ଭାଉଜକୁ କେମିତି କମେଣ୍ଟ କରୁଛି।
ଯାର ନାକ ପାର ରାଗ, ସେ ଝରକାରେ ଡୁବୁଛି।
ତ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଗଡ଼ିଆ ପାଖରେ। କ'ଣ ଦେଖନ୍ତୁ, ବାଙ୍କା ଆଦା ଚଗଲା ପଶିକି କେତେ ମାଛ ଧରୁଛନ୍ତି। ଓ ବାଙ୍କା ଆଦା, ଦିଅ ଚୁନା ଦୁଇଟା। ଆଉ ଦେଖନ୍ତୁ, ଏପଟେ ବାବୁ ଆଦା ବି ପଶିକି ତାଙ୍କର ମାଛ ଧରିଲେଣି। କ'ଣ ମାଛ ଦେଖୁଛ ନା କଙ୍କଡ଼ା? ତୋଡ଼ି ଖୋଜୁଛନ୍ତି। ଦେଖନ୍ତୁ, ଏବେ ଜେଜି ମୁଗୁରା ନେଇକି ଆସିଲେଣି। ଏଥିରେ ମାଛ ପଶିକି ଧୋଇବା, ଧୁଆ ହବ। ବାଙ୍କା ହେଲା, ଦିଅ, ଆସ, ଉଠେଇକି ଟିକେ ଦେଇଦିଅ। ହୁଁ, ଜୋର ଦଉଛି। ତ ଫାଇନାଲି ମାଛ ଆସିଯାଉଛି, ଚାଲନ୍ତୁ ଯିବା। ମାମୁଁ, ତୁ ନବୁ ନବୁ?
ସେ ବ୍ୟାଗ ଦିଟା ନେଇଯା, ଏ ବ୍ୟାଗଟା ନେଇଯା, ବ୍ୟାଗରେ ପୁରା।
ତ ଫାଇନାଲି ଆମ ମାଛ ଆସିସାରିଛି। ଦେଖନ୍ତୁ, ମା ବି ବସିକି ବାଛିଲେଣି ତାକୁ ଧୋଇକି।
ଥଣ୍ଡା ଛାଡ଼ିଯିବ।
ମୁଁ ଭଜା ଦେଇଦେବି, ଭଜା ପଖାଳ ମାଛ ଖାଇବ ଭଜା।
ମା ତାଙ୍କର ବାଛିବାରେ ଲାଗିଗଲେଣି।
ଆସିକି ଅଲଗା ରଖିଦେମି, ଭାଜିଦେବି, ତାପରେ ଇଏ କରିଦେମି।
ଆଉ ମାଛ ଇଏ ଧରା ହଉଛି ନା?
ହୁଁ, ଆଉ ଧରୁଛନ୍ତି।
ଟିକେ ଦିଅନି ଫୋନଟା ମତେ, ହଁ, ଫୋନ କରିକି କହିଦିଅ।
ତ ଫାଇନାଲି ଏବେ ମାଛ ବଛା ହେଇକି ଆସି ସାରିଛି, ଦେଖନ୍ତୁ। ଆଉ ପାଗଳି ତାଙ୍କର ହଳଦୀ ଲୁଣ ପକେଇ ଦେଲେଣି, ଗୋଳା ହବ। ମା ଆଇଁଷ ଫାଇଁଷ ହେଇଥିଲେ ବୋଲି ପଦାରେ ଦେଇ ଦେଇକି ପଳେଇଲେ। ଦେଖି, ଆଉ ଟିକେ ହଳଦୀ ପକଉନ।
ରହିଥା, ମୁଁ ଗୋଳେଇ ସାରେ।
ମୁଁ କହିଲି ମୋ ମୋବାଇଲ କଲ୍ କରିବାକୁ। ଆଉ ଟିକେ ପକା।
ଲୁଣ ହେଇଥିବ ନା?
ଲୁଣ
ଦିଅ, ଖୋଲ।
ଆଉ ପାଗଳି ମାଛ ତ ଗୋଳେଇଲେଣି। ଆଉ ଭାଜିବ କୋଉଥିରେ? କଢ଼େଇ ତ କ'ଣ ତରକାରୀ ହେଇକି ଥୁଆ ହେଇଛି କାଲିଠୁ।
ଆଉ ଗୋଟେ ଛୋଟ କଡ଼େଇ ନାଇଁ ନା?
ଓହୋ, ଛୋଟ କଢ଼େଇ।
ସେତିକି ହେଇଯାଇଥିବ।
ଆଉ ଟିକେ, ଆଉ ଟିକେ ପକା। ଏ ହୋଇନି। ଚୁନା ମାଛ ଟିକେ ହଳଦୀ ଅଧିକ ପକେଇଲେ ଭଲ ଲାଗିବ। ଆଉ ଆଇଁଷିଆ ଗ୍ୟାସଟା ହେବନି। ହଁ, ସେତିକି ଥାଉ, ସେତିକି ଥାଉ। ହଳଦିଆ କ'ଣ ଦେବ ଯେ? ଦେଖ, କହୁଛନ୍ତି ଚାଟି ଦେନେ ଲୁଣ ଜଣା ପଡ଼ିବ ନା। କଞ୍ଚା ମାଛକୁ ଚାଟିବ? ଚାଟିବ କାହିଁ? ଖାଇଦଉନ ଗୋଟେ।
ଆମ ମାମା ଚାଖି ନଥିଲା ନା ଥରେ ଚିକେନ?
ଛି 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 ଛି।
ଆଣିକି।
ଖାଇଦଉନ ଗୋଟେ ମାଛ, ଖାଇଦିଅ।
ଆଉ ଏବେ ମା ତ ତାଙ୍କର ମାଛ ଧରୁଛନ୍ତି। ଚାଲନ୍ତୁ ଯିବା, ଟିକେ ଚୁଟି ଆଉ ଦାଢ଼ି କାଟି ଦେଇ ଆସିବା। ଆଉ ଏବେ ଆସି ପହଞ୍ଚି ଯାଇଛି ସେଲୁନ୍ ପାଖରେ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଟା ସଞ୍ଜୟଙ୍କ ଦୋକାନ। ବଳିଆ ଭାଇ କାଟୁଛନ୍ତି ଚୁଟି ସଞ୍ଜୟ ଭାଇ। ଆଉ ଏଇଟା ତାଙ୍କର ଟାଟୁ କାଟିବା ଜାଗା, ଏଠି ଟାଟୁ ବନାନ୍ତି। ଆଉ ଦେଖନ୍ତୁ, ଉପରେ ସବୁ ଟାଟୁର ଇନଷ୍ଟ୍ରୁମେଣ୍ଟ ରଖାହେଇଛି। ଆଉ ଏଠି କଲର୍ ବି ରହିଛି। ଏଇଟା ମେସିନ୍ଟା। ତ ଫାଇନାଲି ଏବେ ମୋର ନମ୍ବର ପଡ଼ିଛି। ଆଉ ସଞ୍ଜୟ ଭାଇକି ଦେଖନ୍ତୁ ହେଲା। ଆଉ ଯେଉଁମାନଙ୍କର ବି ଟାଟୁ ଫାଟୁ କରିବାର ଥିବ, ସଞ୍ଜୟଙ୍କ ନମ୍ବର ଡିସପ୍ଲେରେ ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିପାରିବେ। ତ ଫାଇନାଲି ଏବେ ଆମ ଚୁଟି କଟା ସରିଯାଇଛି। ଆଉ ଚାଲନ୍ତୁ ଯିବା ଘରକୁ। ସଞ୍ଜୟ ଭାଇ ତାଙ୍କର ଖାଇବାକୁ ଯିବେ, 3ଟା ବି ହେଲାଣି। ବଳିଆ ଭାଇ, ଚାଲ। ଆଉ ତାଙ୍କ ଏବେ ଦୋକାନ ବନ୍ଦ ହେବ। ଆଉ ଏବେ ଆସି ଛକରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ପାଗିଳି ପାଇଁ ଆଇସ୍କ୍ରିମ୍ ଗୋଟେ ନେଇଯିବା, ଫୋନ୍ କରିକି କହିଥିଲେ। କେଉଁ ଆଇସ୍କ୍ରିମ୍ଟା ନେବା? ଫାଇନାଲି ପାଗିଳିଙ୍କ ଆଇସ୍କ୍ରିମ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛନ୍ତି।
ଏଇଟା ଚକୋଲେଟଟା ବୋଲି ରହୁନି।
ଖାଇବା ପାଇଁ କାଳେ ଏମିତି କିଏ ଖାଏ? ନା, ଆଗେ ଖାଇସାରେ ତାକୁ ଦେଖାହବ।
ତମେ ଖାଇଲ
ନା? ଆଉ ଆଜି ତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ସୁଧାଇ ଗାଧେଇବା, କାରଣ ଚୁଟି କାଟିକି ଆସିଛି।
ଓହୋ ଲୋ ମୋର, କେତେ ସୁନ୍ଦର ଭଲ ସ୍ୱାମୀଟେ ପାଇଛି। ମାନେ କେତେ ଭଲ ସୁନ୍ଦର ସ୍ୱାମୀଟେ ମୁଁ ପାଇଛି, ମୋ ପାଇଁ ଜୁସ୍ ବନେଇ ଦେଉଛନ୍ତି। ଦେଖିବା ସେପଟେ ମା କଣ କରୁଛନ୍ତି। ମାନେ ସିରିଏଲ ଦେଖିବା ନାଇଁ କି ଆଜି? ଭାତ ବସିଛି। ଆଜି ବୁଧବାର, ଆଜି ଭାତ ଖାଇମୁ।
ଭାତ, ମାଛ,
ଡାଲି,
ମାଛ ତରକାରୀ, ଭାତ, ଡାଲି।
ଆସ ଆସ, ଦେଖିବା ଆସ। ଏପଟେ ଆମର ଜୁସ୍ ବନଉଛନ୍ତି। ଖାଲି ସେଉ କଦଳୀ ପକେଇଲ? ସେଉ କଦଳୀଟା ପକେଇଛ ନା? ସେଠି ଯୋଉ ଦେଇକି ଆଇନି?
ନା।
ପକେଇଲନି?
ଆଣ ସେ କଦଳୀ।
କହିକି ଆଇନି। ହୁଁ।
ପାଣି ବା ଦଉଛି, ପାଣି ନଦେଲେ କଣ?
ଆଗେ ଖାଲି ସେଉଟାକୁ କଲ, ତାପରେ କମଳା, ଡାଳିମ୍ବ, କଦଳୀ ପକେଇବ।
ଦେ, ଆବେ ସବୁ ଇଏ ହେଇଯିବ। ଆଉ ପାଗିଳିଙ୍କ ଜୁସ୍ ରେଡି।
ଜୁସ୍ ରେଡି। ଏପଟେ ବସିପଡ଼, ଏପଟେ ବସିପଡ଼।
କୋଉ ପଟେ?
ଏଇପଟେ। ହେଇଗଲା, ସେତିକି।
ଏଇଟା କଣ ମୁଁ ପିଇ ପାରିମି?
I ନିଅ।
ଆଉ ମା ତାଙ୍କର କଂସା ଧରିକି ଖାଇଦେଲେଣି। ନିଅ, ତମେ ପିଉନା, ତମକୁ ଦଉଛି ଗୋଟେ ଗ୍ଲାସ।
ନା, ତୁମେ ପିଅ।
ଏ ତମକୁ ଖାଇବା ପିଇବାକୁ ଇଏ ଲାଗୁଛି, ମତେ କିନ୍ତୁ ପିଇବାକୁ କହୁଛ। ନିଅ।
ତୁ ସେତିକି ପିଅ, ସେ ସେତିକି ପିଅ।
ନା ବେ, ଆଜିକାଲି କ୍ଷୀର।
କେବଳ କ୍ଷୀର ଟିକେ ଆଉ ଟିକେ ଆଇସ୍ ଟିକେ ଦରକାର।
ବଢିଆ ନା, ପିଅ ପିଅ।
ତୁମେ ପିଅ, ମୋର ଅଛି।
ତୋର ଅଛି, ସେତିକି ପିଅ, ତୁ ସେତିକି ପିଅ।
କି ତୁମେ ଆଉ କହୁଛ ଭଲ ଲାଗୁଛି।
ସେଉ ଗନ୍ଧ ଆସୁଛି।
ସେଉଗୁଡ଼ା ଖାଇଲେ ସେଉ ଗନ୍ଧ ଆସୁଛି କହୁଛୁ।
ଆପେଲ ଗ୍ଲାସ ପିଇନେ ଆପେଲ ବାସ୍ନା ଆସିବନି?
ରଖିଛି ଆପେଲ ଖାଇବୁ ବୋଲିକି ଆପେଲ ଗିଲାସ।
ଆ।
ମିଠା ଅଧିକ ହେଇଯାଉଛି ଅଠି।
ନାଖି ଯାଉଛି।
କ'ଣ ଖଦଡ଼ ଖଦଡ଼ ଆହୁରି ଅଛି ନା?
ନା।
ଖଦଡ଼ ରହିବନି।
ଛାଣି ହେଇଯାଉଛି।
ତ ଫାଇନାଲି ରାତି 9:30 ହେଇଗଲାଣି। ଚାଲନ୍ତୁ ଯିବା ଖାଇବା। ପାଗଳି ବି ବଢ଼ାବଢ଼ି କଲେଣି। ତ ଆଜି ଖାଇବାରେ ହେଲା ସକାଳୁ ଯେଉଁ ଆସିଥିଲା ଚୁନା ମାଛ, ଡାଲି, ଭାତ। ନା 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 ନା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନମସ୍ତେ,